Hello friends, I welcome all of you. ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଏ କ୍ଲାସରେ ଆମେ ଡିସ୍କସନ୍ କରିବା ଆଡଭୋକେଟ ଜେନେରାଲ of a state. This is one of the important topic for those who are preparing for civil service, judicial service and anybody who is interested to know the legal matters. କଥା ହେଉଛି ଆଡଭୋକେଟ ଜେନେରାଲ ଅଫ୍ ଷ୍ଟେଟ ବିଷୟରେ ସମ୍ବିଧାନରେ କ'ଣ ଅଛି, ୟାର ଆପଏଣ୍ଟମେଣ୍ଟ କେମିତି କରାଯାଏ ଏବଂ ରିମୁଭାଲ କେମିତି ହୁଅନ୍ତି ବା ଟର୍ମ କେତେ ଅଛି ଏବଂ ତାଙ୍କର prestige, power, all these concepts we are going to discuss in this lesson. If you talk about Article 165 of Indian Constitution, it is clearly mentioned that there must be Advocate General of a State. Advocate General of a State clearly mention କରାହେଇଛି Article 165 of Indian Constitution ରେ, ଯେଉଁଥିରେ କି କିଛି ସେମିତି ପ୍ରୋଭିଜନ ନାହିଁ ଯେ ଆପଏଣ୍ଟମେଣ୍ଟ ବିଷୟରେ, କିନ୍ତୁ ଗୋଟେ କଥା ଜରୁର ମେନସନ୍ ଅଛି, Governor can give appointment to the Advocate General of a State. ପ୍ରଥମ ପଏଣ୍ଟ। ଦ୍ୱିତୀୟ କଥା ହେଉଛି ଆଡଭୋକେଟ ଜେନେରାଲ ଅଫ୍ ଏ ଷ୍ଟେଟ୍ ହେବା ପାଇଁ 10 ବର୍ଷର ଏକ୍ସପିରିଏନ୍ସ ବା 10 ବର୍ଷ ପ୍ରାକ୍ଟିସ୍ କରିବା ଦରକାର ହାଇକୋର୍ଟରେ ବା ବାରିଷ୍ଟର ଥିବା ଦରକାର, ଯେଉଁ କୁହାଯାଏ ବ୍ରିଟିଶ କନସେପ୍ଟରେ। କିନ୍ତୁ ମନେ ରଖିବା ଦରକାର, 10 ବର୍ଷ ପ୍ରାକ୍ଟିସ୍ ବା ଗୋଟେ କ୍ରାଇଟେରିଆ ଥିବା ଦରକାର ଜଜ୍ ହେବା ପାଇଁ ଗୋଟେ ହାଇକୋର୍ଟରେ। ମାନେ simply you can say anybody who wants to be advocate general of a state, or if governor wants to appoint anybody, any advocate as a governor, as a advocate general of a state, he or she must have practiced 10 years in a high court, or he or she must have qualification just like to be a judge in a high court. ତ ମୁଁ ହାଇକୋର୍ଟ କ୍ୟାମ୍ପସରେ ଅଛି, ଆଡଭୋକେଟ ଜେନେରାଲର କ୍ୟାମ୍ପ ମାନେ ଅଫିସ ମଧ୍ୟ ଏଇ ଜାଗାରେ ଅଛି। ତ ସେଥିପାଇଁ ମୁଁ ଚିନ୍ତା କଲି ଯେ ଆଡଭୋକେଟ ଜେନେରାଲ ବିଷୟରେ ଏଇଠି ଡିସ୍କସନ୍ କରିବା ଠିକ୍ ରହିବ। ତ ପ୍ରଥମ କଥା ଆପଣ ମନେ ରଖିଲେ 165 of Indian Constitution talks about Advocate General of a State. ଆଉ ଗୋଟେ ମର୍ଯ୍ୟାଦା କଥା ହେଉଛି ହାଏଷ୍ଟ ଲ ଅଫିସ ବା highest law officer of a state is called Advocate General of a State. Suppose ଆମ ରାଜ୍ୟ ହେଉଛି ଓଡ଼ିଶା, ଓଡ଼ିଶାର ଲ ଅଫିସର ଭାବରେ ଏକ ନମ୍ବର ପୋଜିସନ କିଏ ଆସୁଛନ୍ତି? ଆଡଭୋକେଟ ଜେନେରାଲ ଅଫ୍ ଏ ଷ୍ଟେଟ୍। ଏତିକି କଥା ମନେ ରଖିଲେ। ଦ୍ୱିତୀୟ କଥା ହେଉଛି ପ୍ରାୟ ସମୟରେ ପିଲା କନଫ୍ୟୁଜ ହେଇଯାଆନ୍ତି, ଅଟର୍ଣ୍ଣି ଜେନେରାଲ ବା ଆଡଭୋକେଟ ଜେନେରାଲ ଅଫ୍ ଏ ଷ୍ଟେଟ୍ ଭିତରେ କନଫ୍ୟୁଜ ହେଇଯାଆନ୍ତି। ତ ମୁଁ କନଫ୍ୟୁଜନ କ୍ଲିୟର କରିବା ପାଇଁ ଚାହୁଁଛି। Article 76 talks about Attorney General of India. Attorney General of India is the highest law office in India, highest law officer of India, whereas 165 says Advocate General of a State. Advocate General of a State is the highest law officer of a state. ଇଏ ହେଉଛନ୍ତି ଷ୍ଟେଟ୍ର ସବୁଠୁ ବଡ଼ ଲ ଅଫିସର, କିନ୍ତୁ ଆର୍ଟିକଲ 76 କହୁଛି ହାଏଷ୍ଟ ଲ ଅଫିସର ଯେ ହେଉଛନ୍ତି ଅଟର୍ଣ୍ଣି ଜେନେରାଲ, ଯାହାକି ସେଣ୍ଟ୍ରାଲ ଲେଭେଲରେ ଅଛି। କ୍ଲିୟର ହେଇଗଲା। ଏବେ ଆମେ କଥା ହେବା ୟାଙ୍କର ଆପଏଣ୍ଟମେଣ୍ଟ ବିଷୟରେ ଆଉ ଟିକେ ଡିଟେଲ୍ସରେ। ଆକ୍ଚୁଆଲି ଗଭର୍ଣ୍ଣର ୟାଙ୍କୁ ଆପଏଣ୍ଟମେଣ୍ଟ ଦିଅନ୍ତି। ଆପଣ ଯଦି ବେୟାର ଆକ୍ଟ ଦେଖିବେ, ମୁଁ କ୍ଲିୟରଲି ବେୟାର ଆକ୍ଟ ଦେଖାଉଛି, ମାନେ ପଢ଼ିକି ଶୁଣେଇ ଦେଉଛି। Bare Act Article 165, Article 165, Advocate General of a State. ଆପଣମାନେ ବେୟାର ଆକ୍ଟ ଦେଖିପାରିବେ। The governor of each state shall appoint a person who is qualified to be appointed judge of a high court to be advocate general of a state. ମାନେ ହାଇକୋର୍ଟର ଜଜ୍ ହେବା ପାଇଁ ଯେଉଁ କ୍ୱାଲିଫିକେସନ ଦରକାର, 10 ଇୟର୍ସ ପ୍ରାକ୍ଟିସ୍ ହଉ ବା ତାଙ୍କ ନଜରରେ ମାନେ ଭଲ ମାନେ ଜୁରିଷ୍ଟ ହେବା ଦରକାର, ଇଏ କଥାଟି ଆପଣ କ୍ଲିୟରଲି ମେନସନ କରାହେଇଛି ବେୟାର ଆକ୍ଟର 165 ଆର୍ଟିକଲ ଇଣ୍ଡିଆନ କନଷ୍ଟିଟ୍ୟୁସନ, ଆପଣ ପଢ଼ିପାରିବେ। ସେକେଣ୍ଡ କଥା ହେଉଛି ଯେ ଆଡଭୋକେଟ ଜେନେରାଲଙ୍କର ଏଇ ଆର୍ଟିକଲରେ ସେକେଣ୍ଡ କ୍ଲଜ ଲେଖା ହେଇଛି ଲିଗାଲ ମ୍ୟାଟରରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆଡଭାଇଜ କରିପାରିବେ। ମନେକର ଲିଗାଲ ଡିସ୍ପ୍ୟୁଟ କିଛି ହେଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ତ ତାର ଆଡଭାଇଜ କିଏ କରିବେ? ଆଡଭୋକେଟ ଜେନେରାଲ ଅଫ୍ ଷ୍ଟେଟ୍। ଏବେ ଆମେ କଥା ହେବା Article 177 of Indian Constitution. Actually 177 of Indian Constitution Bare ଆକ୍ଟରେ ଯଦି ଆପଣ ଦେଖିବେ, ପୁରା କ୍ଲିୟରଲି ମେନସନ୍ କରାହେଇଛି। ଟିକେ ଧୈର୍ଯ୍ୟ ଧରନ୍ତୁ, ମୁଁ କହୁଛି ଆପଣମାନଙ୍କୁ। ଆକ୍ଚୁଆଲି ତାଙ୍କର ଯେଉଁ ପ୍ରେଷ୍ଟିଜ ବା ଫଙ୍କସନ୍ ବା ଡ୍ୟୁଟିଜ ତା ବିଷୟରେ ଲେଖା ହେଇଛି। ମାନେ ସପୋଜ ଯେଉଁ ଷ୍ଟେଟ୍ରେ ଲେଜିସ୍ଲେଟିଭ କାଉନସିଲ୍ ଅଛି, ସେଠି ସେ ମେମ୍ବର ନ ହେଇକି ମଧ୍ୟ ପାର୍ଟିସିପେଟ୍ କରିପାରିବେ। ଯେଉଁଠି ଆସେମ୍ବଲି ଅଛି, ମେମ୍ବର ନ ହେଇକି ମଧ୍ୟ, ମାନେ ଏମଏଲଏ ନ ହେଇକି ମଧ୍ୟ ପାର୍ଟିସିପେଟ୍ କରିପାରିବେ। କିନ୍ତୁ ଗୋଟେ କଣ୍ଡିସନ ଅଛି, ଭୋଟ ଦେଇପାରିବେନି। Let me clear. Advocate General of a State can participate in the proceedings or the sessions of assembly. I repeat, assembly, not parliament, assembly, without being a member of assembly. MLA ନ ହେଇକି ମଧ୍ୟ ସେ ପାର୍ଟିସିପେଟ୍ କରିପାରିବେ। But condition is that Advocate General of a State cannot vote. Vote ଦେଇପାରିବେ ନାହିଁ। ଏଇ ପଏଣ୍ଟ ଉପରେ ବହୁତ ଥର କ୍ୱେଶ୍ଚିନ୍ ଆସେ ଯେ ସେ ତ କମିଟିରେ ମେମ୍ବର ହେଇପାରୁଛନ୍ତି ବା ଆସେମ୍ବଲିରେ ବସି ପାରୁଛନ୍ତି, ଶୁଣି ପାରୁଛନ୍ତି, ଭୋଟ କାହିଁ ଦେଇପାରୁନାହାନ୍ତି? ଏଇଟା କନଷ୍ଟିଟ୍ୟୁସନ ମେନସନ ହେଇଛି, ତେଣୁ ଏଇ ପଏଣ୍ଟଟା ଆପଣ ମନେ ରଖିବେ। ତ 165 ମନେ ରଖିଲେ ଆଡଭୋକେଟ ଜେନେରାଲ ଅଫ୍ ଷ୍ଟେଟ୍, 177 ଯୋଉ ପ୍ରିଭିଲେଜେସ୍ ସେ କଥା ମନେ ରଖିଲେ। 194 ହେଉଛି କ'ଣ, ମାନେ ଆପଣଙ୍କର ଯୋଉ କହନ୍ତି ପାୱାର ବା ପ୍ରେଷ୍ଟିଜ, ଯୋଉ ଫେସିଲିଟିଜ, ଇଏ ସବୁ ମଧ୍ୟ 194 ଅଛି। ମୋଟାମୋଟି ଭାବରେ ମୁଁ ଆପଣଙ୍କୁ ସଂକ୍ଷେପରେ ଆଉ ଥରେ କହିଦେଉଛି।
You have to remember three important articles of Indian Constitution regarding Advocate General of a State. Number one, 165, Advocate General of a State must be appointed by Governor and he or she can be removed only by Governor, only by Governor, not by President. Second thing, 177, power, prestige ଏ ସବୁ ମିଳିବ। 194 ଆପଣଙ୍କର ଯେଉଁ ଅଛି ଫେସିଲିଟି, ସେ ସବୁ ମିଳିବ। ତିନିଟା ଆର୍ଟିକଲ ଆପଣ ମନେ ରଖିବେ। ଫାଇନାଲି ଗୋଟେ କଥା ମନେ ରଖିବେ, ମାନେ ଆଡଭୋକେଟ ଜେନେରାଲ ଅଫ୍ a State corresponds to the Attorney General of India. ଇଏ ହେଉଛି 165 ଷ୍ଟେଟ୍ର, 76 ହେଉଛି ଅଟର୍ନି ଜେନେରାଲ ଅଫ୍ ଇଣ୍ଡିଆ। ଏତିକି କଥା ମନେ ରଖିବେ। ବହୁତ ବହୁତ ଧନ୍ୟବାଦ। Thank you very much.